ବାତ୍ୟା ପ୍ରଭାବରେ ନଷ୍ଟ ହେଲା ଲକ୍ଷାଧିକ ଅଲିଭ ରିଡଲେ କଇଁଛ ଅଣ୍ଡା। ଏବର୍ଷ ଋଷିକୁଲ୍ୟା ମୁହାଣରେ ରେକର୍ଡ ସଂଖ୍ୟକ ଅଣ୍ଡା ଦେଇଥିଲେ ଅଲିଭ ରିଡଲେ। ଡିଏଫଓ କହିଲେ, ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛି ବନ ବିଭାଗର ଏକ ଟିମ୍। ସମୁଦ୍ରରେ କାହିଁକି ଦୁର୍ବଳ ହେଲା ବାତ୍ୟା ଅସାନି? ପାଞ୍ଚଟି କାରଣ କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମୁଦ୍ରରେ ଧୀର ଗତି, ସ୍ଥଳଭାଗ ପାଖରେ ଅଧିକ ସମୟ ରହିବା ଓ ବାତ୍ୟାର କେନ୍ଦ୍ରସ୍ଥଳକୁ ସ୍ଥଳଭାଗରୁ ଶୁଷ୍କ ବାୟୁ ପ୍ରବାହ ପ୍ରମୁଖ କାରଣ। ରାୟଗଡ଼ା ଜିଲ୍ଲାରେ ବିଦ୍ୟାଳୟ ଆସୁନାହାନ୍ତି ହଜାର ହଜାର ଛାତ୍ରଛାତ୍ରୀ। ସ୍ଥଳରେ ସ୍କୁଲରେ ଉପସ୍ଥାନ କମିଯିବାରୁ ଚିନ୍ତାରେ ଜିଲ୍ଲା ଶିକ୍ଷା ବିଭାଗ। କାହିଁକି ସ୍କୁଲ ଆସୁନାହାନ୍ତି ପିଲା, ଚାଲିଛି କାରଣ ଖୋଜା। ଡରାଇଲା ପାଠ, ଜୀବନ ହାରିଲେ ଯୁକ୍ତ ଦୁଇ ଛାତ୍ର। ପରୀକ୍ଷା ଖରାପ ହେବା ଚିନ୍ତାରେ ଛାତ୍ରଙ୍କ ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ ଜବତ କରି ପୋଲିସର ଛାନଭିନ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଖୁଲ୍ଲୁମ ଖୁଲ୍ଲା ବୁଲିଲା ଖଣ୍ଡା। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରେ ଚାରି ଜଣ ଆହତ। ସୋସିଆଲ ମିଡିଆରେ ଘୁରି ବୁଲୁଛି କଟକ ତିଗିରିଆର ଖଣ୍ଡା ବୁଲା ଦୃଶ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପୁରୀ ଏସଡିଜେଏମ୍ କୋର୍ଟଙ୍କ ଝଟକା। ଆଇନଜୀବୀଙ୍କ ଆବେଦନର ଶୁଣାଣି କରି ଜିଲ୍ଲାପାଳ, ଓବିସିସି ଓ ଟାଟା କମ୍ପାନୀ ବିରୁଦ୍ଧରେ ମାମଲା କରିବାକୁ ନିର୍ଦ୍ଦେଶ। ସିଂହଦ୍ୱାର ଥାନାରେ ମାମଲା କରିବାକୁ ନିର୍ଦ୍ଦେଶ। ଦୀର୍ଘ 20 ବର୍ଷ ପରେ ଘରକୁ ଫେରିଛି ପୁଅ। ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିଲେ ମାଲକାନଗିରିର ପାଣ୍ଡୁ ମାଡକାମି। ଏବେ ବି ନିଖୋଜ ଅଛନ୍ତି ପାଣ୍ଡୁଙ୍କ ସାଥୀ। ପୁଅ ଫେରିବା ବାଟକୁ ଚାହିଁ ରହିଛି ପୁରା ପରିବାର।